ଆଦିବାସୀ ସେଙ୍ଗଲ ସଶକ୍ତିକରଣ ଅଭିଯାନ ତରଫରୁ ରାଇରଙ୍ଗପୁର ସହରସ୍ଥ ମୁର୍ମୁ ଛକଠାରେ ଗଣଧାରଣା। ଆଜି ରାଇରଙ୍ଗପୁର ସହରସ୍ଥ ମୁର୍ମୁ ଛକ ନିକଟରେ ଆଦିବାସୀ ସେଙ୍ଗଲ ସଶକ୍ତିକରଣ ଅଭିଯାନର ସଭାପତି ନରେନ୍ଦ୍ର ହେମ୍ବ୍ରମଙ୍କ ନେତୃତ୍ୱରେ ବିଶାଳ ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ଏ ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଓ କେନ୍ଦ୍ରୀୟ ସଂଯୋଜକ ସୁମିତ୍ରା ମୁର୍ମୁ ଯୋଗ ଦେଇଥିଲେ। ସେମାନଙ୍କର ଦାବି ମଧ୍ୟରେ 1, କେନ୍ଦ୍ର ସରକାର ଓ ରାଜ୍ୟପାଳ ସାନ୍ତାଳୀ ଭାଷା ଅଲଚିକିକୁ ଝାଡ଼ଖଣ୍ଡର ପ୍ରଥମ ରାଜଭାଷାର ମାନ୍ୟତା ଏଯାବତ୍ କରିନାହାନ୍ତି। 2, ଆଦିବାସୀମାନଙ୍କ ଇଷ୍ଟ ଦେବତା ମାରାଙ୍ଗବୁରୁଙ୍କୁ ଜୈନଧର୍ମୀଙ୍କୁ ବିକ୍ରି କରିଦେଇଛନ୍ତି। 3, ସାରନା ଆଦିବାସୀ ଧର୍ମ ବୋର୍ଡ ନାମରେ ବିଲ୍ ପାସ୍ କରି ବିନା ରାଜ୍ୟପାଳଙ୍କ ସ୍ୱାକ୍ଷରରେ କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି। 4, କୁଡ଼ୁମୀକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବା ପାଇଁ ଏକ ସ୍ମାରକପତ୍ର କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନରେ ବୁଢ଼ାନ ମାଣ୍ଡି, କାଳୁରାମ ମୁର୍ମୁ, ନାରାୟଣ ମୁର୍ମୁ, ପିଥ ମାଝୀ ଓ ଅର୍ଜୁନ ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଇରଙ୍ଗପୁର ସହରରେ ବାଇକ୍ର ଶୋଭାଯାତ୍ରା ବାହାରିଥିଲା। ଏସ୍ଏ ବହୁ କର୍ମୀ ବିଭିନ୍ନ ବିରୋଧାତ୍ମକ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।